ନିଖୋଜର 9 ଦିନ ପରେ ମିଳିଲା ଭାରତୀୟ ବାୟୁସେନା AN-32 ବିମାନର ଭଗ୍ନାବଶେଷ। ଅରୁଣାଚଳ ପ୍ରଦେଶର ଲିପୋରୁ 16 କିଲୋମିଟର ଉତ୍ତରରେ ବିମାନର କିଛି ଅଂଶକୁ ଠାବ କରାଯାଇପାରିଛି। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ବିମାନର ବାକି ଅଂଶକୁ ଠାବ କରିବାକୁ ବାୟୁସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। MI-17 helicopter search operation କରୁଥିବା ବେଳେ ପାଖାପାଖି 12,000 ଫୁଟ ଉଚ୍ଚରୁ ବିମାନର ଭଗ୍ନାବଶେଷ ଠାବ କରିଥିଲା। ଏହାପରେ ଏୟାରଫୋର୍ସର ଗ୍ରାଉଣ୍ଡ ଟିମ୍ ସ୍ଥାନୀୟ ଅଞ୍ଚଳରୁ ବି ଭଗ୍ନାବଶେଷ ପାଇଛନ୍ତି। ଏହାପରେ ବିମାନରେ ଥିବା 13 ଜଣଙ୍କୁ ଠାବ କରିବାକୁ ନିର୍ଦ୍ଦେଶ ଦେଇଛି ବାୟୁସେନା। ଗତ 3 ତାରିଖରେ ଆସାମର ଜୋରହାଟରୁ ଅରୁଣାଚଳ ପ୍ରଦେଶର ମେଚୁକ୍ ଅଭିମୁଖେ ଉଡ଼ାଣ ଭରିଥିବା ବେଳେ ନିଖୋଜ ହୋଇଯାଇଥିଲା AN-32। ଏଥିରେ 8 ବିମାନ କର୍ମଚାରୀଙ୍କ ସମେତ ମୋଟ 13 ଜଣ ଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଜଣେ ଓଡ଼ିଆ ପାଇଲଟ ସୁନୀତ ମହାନ୍ତି। ତାଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବଳିଆପଲ୍ଲୀ ଗାଁରେ। 2012 ମସିହାରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ ସୁନୀତ।
ସୁନୀତର ଖବର ତ 9 ଦିନ ତଳେ ଯାହା ଘଟଣା ଘଟିଥିଲା, ଆଜି ଯେଉଁ ଭଗ୍ନାଂଶ ମିଳିଲା ପରେ we are still in hope ଯେ କାଳେ ସେ ଆଉ କିଛି ଟ୍ରେସ୍ ଆଉଟ୍ କରିହେବ। ଏବଂ ଏ ଉପରେ ଆମେ ଆମର ଗାଁ ଠାକୁରାଣୀଙ୍କ ପାଖରେ, ଆମର ମା ଭବାନୀ ସବୁ ପୂଜା ବିଧି ଅର୍ଘ୍ୟ କାମନା କରିଥିଲୁ ତାର ଦୀର୍ଘାୟୁ ବିଷୟରେ। ବର୍ତ୍ତମାନ ଏଇଟା ମିଳିଲା ପରେ ଆମେ ଆଶା କରୁଛୁ ଯେ ସରକାର ୟା ଉପରେ କି ପଦକ୍ଷେପ ନେଇ ଆଉ ଫାର୍ଦର ଅବସ୍ଥା କ'ଣ ଅଛି ତା ଉପରେ ଟ୍ରେସ୍ ଆଉଟ୍ କରି ଆମର ଷ୍ଟିଲ୍ ଆହୁରି ହୋପ୍ ଅଛି ଯେ ସେ ଫେରିବ।
ଆମର ସୁନୀଲ ଯେହେତୁ କେମିତି ଭଲରେ ଥିବେ ଆଉ ବାକି ଫେରିବେ ବୋଲି ଆର ଅନୁସନ୍ଧାନ କରିବା ପାଇଁ ଗାଁ ଲୋକ ଅନୁରୋଧ କରିଛନ୍ତି। ଆଉ ଦୁଇରେ ମନ୍ଦିରରେ ପୂଜାବିଧି କରିଛୁ।